ପୁରୀ ରେଳ ଷ୍ଟେସନରେ ସୁରକ୍ଷା ଉପରେ ନଜର ରଖୁଛି ଡ୍ରୋନ୍। ଷ୍ଟେସନରେ ଥିବା 34ଟି ଏମ୍ଟି ର୍ୟାକ୍ ଏବଂ 27ଟି ଇଞ୍ଜିନ୍ ଉପରେ ନଜର ରଖୁଛି ଏହି ଡ୍ରୋନ୍। ଏହାସହ ଟ୍ରେନ୍ରେ ନିର୍ମାଣ କରାଯାଇଥିବା 39ରୁ ଅଧିକ ଆଇସୋଲେସନ୍ କୋଚ୍ ଉପରେ ବି କଡ଼ା ନଜର ରଖାଯାଇଛି। ସେପଟେ ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳକୁ ସାନିଟାଇଜ୍ କରିଛି ଅଗ୍ନିଶମ ବିଭାଗ।
ଆଜିଠାରୁ ପୁରୀ ରେଳ ଷ୍ଟେସନରେ ଡ୍ରୋନ୍ ମାଧ୍ୟମରେ ତାର ସିକ୍ୟୁରିଟିକୁ ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବେ ଯେ ପୁରୀରେ ଯେଉଁ ପ୍ଲାଟଫର୍ମରେ ଟ୍ରେନ୍ ରହିଛି ତାର କିଭଳି ଭାବରେ ସିକ୍ୟୁରିଟି ରହିଛି, ତା ସହିତ ଇଞ୍ଜିନ୍ ରହିଛି ତାହାର କିଭଳି ଭାବରେ ସିକ୍ୟୁରିଟି ରହିଛି ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଆଇସୋଲେସନ୍ କୋଚ୍ ମଧ୍ୟ ଯେଉଁଠୁ ଏଇଠି ରହିଛି ସେଠି ମଧ୍ୟ ସେଗୁଡ଼ିକ କିଭଳି ଭାବରେ ରହିଛି ତା ଉପରେ ତନ୍ନ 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 କରି ଯାଞ୍ଚ କରୁଛି।
ପୁରୀ ରେଳ ଷ୍ଟେସନରେ ଡ୍ରୋନ୍ ମାଧ୍ୟମରେ ଚାଲିଛି ସୁରକ୍ଷାର ଯାଞ୍ଚ। 8ଟି ପ୍ଲାଟଫର୍ମରେ ରଖାଯାଇଥିବା 34ଟି ଏମ୍ଟି ର୍ୟାକ୍ ଓ 27ଟି ଇଞ୍ଜିନ୍ ଉପରେ ନଜର ରଖୁଛି ଏହି ଡ୍ରୋନ୍। ଏଥିସହ ଟ୍ରେନ୍ରେ ନିର୍ମାଣ କରାଯାଇଥିବା 39ରୁ ଅଧିକ ଆଇସୋଲେସନ୍ କୋଚ୍ ଉପରେ ସତର୍କ ଦୃଷ୍ଟି ରଖୁଛି ଡ୍ରୋନ୍। ଏସବୁର ସୁରକ୍ଷା ସହ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଚଳପ୍ରଚଳ ଉପରେ ଡ୍ରୋନ୍ ଜରିଆରେ ନଜର ରଖାଯାଇଛି।
ଆପଣ ଡ୍ରୋନ୍ ମାଧ୍ୟମରେ ଯେଉଁ ଯାଞ୍ଚ କରାଯାଉଛି ସିକ୍ୟୁରିଟି ଆଙ୍ଗେଲରୁ କ'ଣ କ'ଣ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ତାର ଆଙ୍ଗେଲ କ'ଣ କ'ଣ ରହିଛି?
ସେ ତ ମୁଁ ଏହା କହିବି ଯେ ଆମର ଏରିଆଲ ଭିଡ଼ିଓଗ୍ରାଫି କରାହେଉଛି ଉପରୁ ସର୍ଭିଲେନ୍ସ ମାଧ୍ୟମରେ। ମୁଁ ତ କହିବି ଏଇଟା କି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ରେଲୱେ ପ୍ରଶାସନର, ରେଲୱେ RPF ଅନୁଶାସନର ଯେଉଁମାନେ ଅଛନ୍ତି ଏଠି RPF official, ସେମାନେ ବହୁତ କୋଅପରେଟ୍ କରୁଛନ୍ତି। ତା ବାଦେ ଆମେ ଏତିକି କହିବାକୁ ଚାହିଁବୁ ଯେ ସର୍ଭିଲାନ୍ସ ମାଧ୍ୟମରେ ଆମେ ଏହା ଦେଖୁଛୁ କି ରେଲୱେ ପ୍ରେମିସେସ୍ ଭିତରେ କୌଣସି ପ୍ରକାର ଦୁର୍ବୃତ୍ତ କେହି ପଶୁଛନ୍ତି ନା ନାହିଁ। ଯେହେତୁ ଗାଡ଼ି ଗୁଡ଼ିକ ଫାଙ୍କା ପଡ଼ୁଛି, ସେଠି କାହାର ଆଡ୍ଡାସ୍ଥଳୀ ପାଲଟି ଯାଉଛି କି ରେଲୱେ ଷ୍ଟେସନଟା, ସେସବୁକୁ ତଦାରଖ କରିବା ଆମର କାମ।
ଏଠି ବର୍ତ୍ତମାନ ପୁରୀ ଷ୍ଟେସନରେ କୋଚିଂ କମ୍ପ୍ଲେକ୍ସ ୟାର୍ଡ଼ରେ ଏବେ ବର୍ତ୍ତମାନ ସମସ୍ତ ଷ୍ଟେବଲ୍ ଅଛି। ତାଙ୍କ ଉପରେ ଆମ ଯେ ନିଗରାନୀ କରିବା ପାଇଁ ଆମ RPF GRPରେ ସଂଯୁକ୍ତ ଟିମ୍ ଅଛି, ସେ 24 ଆୱାର ତାକୁ ପ୍ରପର ଚେକିଂ ହେଉଛି। ତ ସେ ଚେକିଂ ମଝିରେ ଆମ ବେଟରମେଣ୍ଟ ସିକ୍ୟୁରିଟି ଆମ ଯେ ପ୍ରୋସିଜର ଅଛି ତାକୁ ଷ୍ଟ୍ରିକ୍ଟ କରିବା ପାଇଁ, ପ୍ରପର ଇନସିଓର କରିବା ପାଇଁ ଆମ ଏ ଡ୍ରୋନ୍ ମାଧ୍ୟମରେ ତାଙ୍କ ଉପରେ ଏବେ ନିଗରାନୀ ଷ୍ଟାର୍ଟ କଲେ ଆମ। ତ ଆମ ଚେଷ୍ଟା କରୁଛି କି ଯେଉଁଠି ଆମ ଫିଜିକାଲି ଆମ ରିଚ୍ କରିପାରିବେ ନାହିଁ, ସେ ଡ୍ରୋନ୍ରେ ଆକ୍ଚୁଆଲି ଏରିଆ ବହୁତ ୱାଇଡ଼ ହେଉଛି ଓ ତାକୁ ବହୁତ ମତଲବ ଇଜିଲି ଆସର୍ଟେନ୍ କରିପାରିବେ।
ସେହିପରି ପୁରୀ ସ୍ୱର୍ଗଦ୍ୱାର ଓ ଏହାର ଚାରିପାଖକୁ ସାନିଟାଇଜ୍ କରାଯାଇଛି। ମହାମାରୀ କରୋନା ଭୂତାଣୁର ସଂକ୍ରମଣରୁ ରକ୍ଷା ପାଇଁ ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସକାଳୁ ସକାଳୁ ସ୍ୱର୍ଗଦ୍ୱାରର ଚାରିପଟେ ଓ ଆଖପାଖ କାର୍ଯ୍ୟାଳୟକୁ ବିଶୋଧକ ଦ୍ୱାରା ସଫା କରାଯାଇଛି। ସୋଡିୟମ ହାଇପୋକ୍ଲୋରାଇଡ୍ ବିଶୋଧକକୁ ପାଣିରେ ମିଶାଇ ଅଗ୍ନିଶମ ବିଭାଗ ଗାଡ଼ି ଦ୍ୱାରା ଏହାକୁ ସ୍ୱର୍ଗଦ୍ୱାର ଓ ଏହାର ଆଖପାଖ ଅଞ୍ଚଳରେ ସିଞ୍ଚନ କରାଯାଇଛି। ଗତ କିଛିଦିନ ହେଲା ଏହିପରି ବିଶୋଧକ ସିଞ୍ଚନ ଦ୍ୱାରା ଅଞ୍ଚଳକୁ ସଫା କରାଯାଉଛି। ସାରା ବିଶ୍ୱରେ ବ୍ୟାପୁଥିବା କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ନିଜେ ସଫାସୁତୁରା ରହିବା ସହ ପରିବେଶକୁ ସଫା ରଖିବା ପାଇଁ ପରାମର୍ଶ ଦିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।